ନବୀନ ନିବାସରେ ଓଡ଼ିଆ ଫିଲ୍ମ ଅଭିନେତା ଓ ଅଭିନେତ୍ରୀଙ୍କ ମେଳି। ହେଲେ ଦେଖିବାକୁ ମିଳିନଥିଲା ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା, ଅଭିନେତ୍ରୀ ଓ ସୁପରଷ୍ଟାରକୁ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ହଠାତ୍ କ'ଣ ପାଇଁ ଅଭିନେତା ଅଭିନେତ୍ରୀଙ୍କୁ ଡାକିଲା ନବୀନ ନିବାସ, ଏହାକୁ ନେଇ ନାନା ଚର୍ଚ୍ଚା ହେଉଛି। ନିର୍ବାଚନ ପ୍ରଚାରରେ ବିଜେଡି ଏମାନଙ୍କୁ ନିୟୋଜିତ କରିବା ପାଇଁ ଯୋଜନା କରୁଥିବା ଆଲୋଚନା ହେଉଛି। ସାଧାରଣତଃ ନିର୍ବାଚନ ଋତୁରେ ନବୀନ ନିବାସରେ ନେତାଙ୍କ ଭିଡ଼ ଲାଗିଥାଏ। ହେଲେ ଆଜି ମଧ୍ୟାହ୍ନରେ ହଠାତ୍ ବଦଳି ଯାଇଥିଲା ନବୀନ ନିବାସର ସମ୍ମୁଖ ଚିତ୍ର। ନେତା କର୍ମୀଙ୍କ ବଦଳରେ ଓଡ଼ିଶା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଅତି ଲୋକପ୍ରିୟ ଅଭିନେତା, ଅଭିନେତ୍ରୀ ଓ କଣ୍ଠଶିଳ୍ପୀଙ୍କୁ ଦେଖିବାକୁ ମିଳିଥିଲା। ସମସ୍ତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ନବୀନ ନିବାସ ଭିତରକୁ ଯାଇଥିଲେ। ନବୀନ ନିବାସ ଭିତରକୁ ଯାଇଥିବା କଳାକାରଙ୍କ ମଧ୍ୟରେ ରହିଥିଲେ ପପୁ ପମ୍ପମ୍, ବାବୁସାନ, ଅମ୍ଳାନ ଦାସ, ଶୈଳେନ୍ଦ୍ର, ଅଶ୍ୱିନୀ ତ୍ରିପାଠୀ, ପ୍ରଜ୍ଞା, ଭୂମିକା, ସୁପ୍ରିୟା, ପ୍ରେରଣା, ତାରିକ ଅଜିଜ ପ୍ରମୁଖ ରହିଛନ୍ତି। ସମସ୍ତେ ଦୀର୍ଘ ସମୟ ଧରି ନବୀନ ନିବାସରେ ହୋଇଥିବା ବୈଠକରେ ଯୋଗ ଦେଇଥିଲେ। ତେବେ କୁହାଯାଉଛି, ଅଭିନେତା ଅଭିନେତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ନେତା ଭି.କେ. ପାଣ୍ଡିଆନ ଆଲୋଚନା କରିଥିଲେ। ନବୀନ ନିବାସରେ ବୈଠକ ପରେ ଅଭିନେତା ଅଭିନେତ୍ରୀ ବାହାରକୁ ଆସିଥିଲେ। ହେଲେ କୌଣସି ଅଭିନେତା ଅଭିନେତ୍ରୀ ମିଡିଆ ସମ୍ମୁଖରେ ବେଶୀ କିଛି କହିନଥିଲେ। ସମସ୍ତେ ମାପିଚୁପି କହିଥିଲେ। ପପୁ ପମ୍ପମ୍ କହିଥିଲେ, ପ୍ରଚାର ପ୍ରସାର ପାଇଁ ଡାକିନଥିଲେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାବଦରେ ଆଲୋଚନା ପାଇଁ ଆସିଥିଲୁ। ଅଭିନେତ୍ରୀ ସୁପ୍ରିୟା କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନ ସାର୍ ଡାକିଥିଲେ। 2024 ଓ 2034 ବର୍ଷ ଭିତରେ ଓଡ଼ିଶାରେ କ'ଣ ବିକାଶ ହୋଇପାରିବ, ତାହା ଉପରେ ଆଲୋଚନା ହୋଇଥିଲା। ଅଭିନେତା ତଥା ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ କହିଛନ୍ତି, ନବୀନ ପଟ୍ଟନାୟକ ସାର୍ ଆମ ପାଇଁ ଅନେକ କିଛି କରିଛନ୍ତି। ପୂର୍ବରୁ ଯାହା ସବୁ ହୋଇଛି ତାହାର ପ୍ରେଜେଣ୍ଟେସନ ହୋଇଥିଲା, ଯାହାକୁ ଆମେ ସମସ୍ତେ ଦେଖିଲୁ। ପ୍ରକୃତରେ ଓଡ଼ିଶାର ସ୍ଥିତି ଯାହା ଥିଲା, ପରିବର୍ତ୍ତନ ପରେ ଯାହା ହୋଇଛି, ସେ ବାବଦରେ ଆଲୋଚନା ହୋଇଛି। ଇଣ୍ଡଷ୍ଟ୍ରିର ପ୍ରତ୍ୟେକ କ୍ଷେତ୍ରରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ଦେଖିବାକୁ ମିଳିଲା। ଏହାଛଡ଼ା ଆଗକୁ ଆଉ କ'ଣ ବିକାଶ ହୋଇପାରିବ, ତାହା ଉପରେ ଆଲୋଚନା ହେଲା। ନିର୍ବାଚନ ପରେ ବାକି ଥିବା ବିକାଶମୂଳକ କାର୍ଯ୍ୟକୁ ଆଗକୁ ନିଆଯିବ ବୋଲି କୁହାଯାଉଥିବା ଅଶ୍ୱିନୀ କହିଛନ୍ତି। Bureau report, Odisha Press TV.